ଭବନ ସମ୍ମୁଖରେ ରାଜ୍ୟ ବିଜେପିର ବିକ୍ଷୋଭ। ନୟାଗଡ଼ ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛି ଦଳ। ବିକ୍ଷୋଭରେ ବିଜେପି ମହିଳା ମୋର୍ଚ୍ଚା ଏବଂ ରାଜ୍ୟ ବିଜେପିର ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି।
ଆମେ ଯେତେବେଳେ ପରୀର ବିଷୟ ଆଲୋଚନା କରିବାକୁ ଚାହୁଁଥିଲୁ, ଅସାମ୍ବିଧାନିକ ଭାବରେ ବିଧାନସଭାକୁ ବନ୍ଦ କଲେ। ଜଣେ ଗରିବ ଲୋକ, ମା ବାପା ଅଟୋବାଲା, ଯେତେବେଳେ ତାର ଝିଅର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଥାନାକୁ କେସ୍ କରିବାକୁ ଯାଏ, ଘରେ ପଶି ବାବୁଲାର ଲୋକ ପିଟନ୍ତି। ଯେତେବେଳେ ହସ୍ପିଟାଲକୁ ଯାଏ ଟ୍ରିଟମେଣ୍ଟ ହେବା ପାଇଁ, ତାକୁ ଯାଇକି ସେଠି ଆକ୍ରମଣ କରନ୍ତି। ତାହେଲେ ଦୁନିଆରେ ଗରିବ ଲୋକ ବଞ୍ଚିବେ ନାହିଁ। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଏ ସମ୍ବେଦନଶୀଳ ବିଷୟଟାକୁ ସର୍ବସାଧାରଣକୁ ଉଜାଗର କରିବା ପାଇଁ।
ଭାରତୀୟ ଜନତା ପାର୍ଟି ଓଡ଼ିଶାର ଯେଉଁ ଶିଶୁମାନେ ଅପହରଣ ହୋଇଛନ୍ତି, ତା ବିଷୟରେ ସରକାରଙ୍କର କୌଣସି ନାହିଁ। ତ ପରୀକୁ ନ୍ୟାୟ ଦେବା ସହିତ ଯେଉଁ ହଜାର ହଜାର ଶିଶୁ ନିଖୋଜ ହେଇଛନ୍ତି, ତାଙ୍କ ମା ବାପାଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ଅଛି।
ତେବେ ଅଧିକ ସୂଚନା ପାଇଁ ରାଜଭବନ ସମ୍ମୁଖରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ଚିତ୍ର ଦେଖୁଛନ୍ତି, କିଏ କିଏ ଏଥିରେ ସାମିଲ ହୋଇଛନ୍ତି ଏବଂ ବିଜେପିର ପ୍ରମୁଖ ଦାବି କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସକାଳ 11ଟାରୁ ଏଠାରେ ଧାରଣାରେ ବସିଛନ୍ତି ବିଜେପିର ମହିଳା ମୋର୍ଚ୍ଚା ଏବଂ ରାଜ୍ୟ ନେତୃମଣ୍ଡଳୀ। ଗୋଟିଏ ଦାବି ରହିଛି ଯେ ସିବିଆଇ ତଦନ୍ତ ହେଉ, ପରୀ ହତ୍ୟା ମାମଲାର ସିବିଆଇ ତଦନ୍ତ ହେଉ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା। ଏହି ଦୁଇଟି ଦାବି ନେଇକି ଏଠାରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଛି ଏବଂ ରାଜ୍ୟପାଳଙ୍କୁ ସାମ୍ବିଧାନିକ କ୍ଷମତା ଦୃଷ୍ଟିରୁ, ଯେହେତୁ ରାଜ୍ୟର ମୁଖ୍ୟ ହେଉଛନ୍ତି ରାଜ୍ୟପାଳ, ତାଙ୍କର ହସ୍ତକ୍ଷେପ ଲୋଡ଼ିବ ବିଜେପି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଯୋଡ଼ି ହୋଇଛନ୍ତି। ଏ ଆନ୍ଦୋଳନକୁ ରାଜ୍ୟପାଳଙ୍କ ନିକଟରେ ପୂର୍ବରୁ ଦିଆଯାଇଥିଲା ସ୍ମାରକପତ୍ର, ପୁଣି ଆଜି ସ୍ମାରକପତ୍ର କଣ ପାଇଁ?
ବିଧାୟକମାନେ ବିଧାନସଭାରେ ଲମ୍ବା ଆଲୋଚନା ଚାହୁଁଥିଲେ ପରୀକୁ ନ୍ୟାୟ ଦେବା ପାଇଁ, ନିଖୋଜ ଶିଶୁଙ୍କ ପାଇଁ। ବିଧାୟକମାନେ ବିଧାନସଭା କାହିଁକି ବନ୍ଦ କଲ, ଲମ୍ବା ଆଲୋଚନା କଲ ନାହିଁ, ସେ ବାବଦରେ ସ୍ମାରକପତ୍ର ଦେଇଥିଲେ। ବିଧାନସଭା ଯେତେବେଳେ ବନ୍ଦ ହେଇଗଲା, ଛୋଟ ପ୍ରସଙ୍ଗ ସରକାର କହିଲା, ବିଧାୟକ ଦଳ ବିରୋଧୀ ଦଳ ନେତା ଓଡ଼ିଶାର ସେଦିନ ଘୋଷଣା କରିଥିଲେ ଏ କଥାକୁ ରାଜରାସ୍ତାକୁ ଦଳ ମାଧ୍ୟମରେ ନବୁ। ଦଳ କରୁଛି ଏ କଥା, ଦଳ ଜଣେଇବ।
ବିଜେଡି କହୁଛି ଏଟାକୁ ନେଇ ରାଜନୀତି କରୁଛି ବିଜେପି।
ସେ ତ ନିଶ୍ଚିତ କହିବେ, ତାଙ୍କୁ ବାଧୁଛି, କାଟୁଛି। କାରଣ ଅଭିଯୋଗକୁ ଯିଏ ଅଭିଯୁକ୍ତ ତାଙ୍କୁ ଘଣ୍ଟ ଘୋଡ଼େଇଲେ ମନ୍ତ୍ରୀ, ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇଲେ ସରକାର, ସରକାରଙ୍କୁ ଘଣ୍ଟ ଘୋଡ଼େଇଲେ କଂଗ୍ରେସ, ତାଙ୍କୁ ତ ନିଶ୍ଚିତ ବାଧିବ। ଯେତେବେଳେ ଏଠି ଗାଁ ଗଣ୍ଡାରେ ଇଏ ଗୋଟେ ନିରୀହ ଶିଶୁ, 4 ମାସ ତାକୁ ନ୍ୟାୟ ଦେଲ ନାହିଁ, ଏବେ ତଦନ୍ତ କରିବା ପାଇଁ ଯାଇଛ, ଏବେ ଅଭିଯୁକ୍ତକୁ ତା ମା ବାପା ବିଧାନସଭାରେ ଆତ୍ମାହୁତି ନ ଦେଇଥିଲେ ଏ କଥା କଣ ଲୋକଲୋଚନ ହେଇଥାନ୍ତା? ହଜାର ହଜାର ଘଟଣା ଓଡ଼ିଶାରେ ଘଟୁଛି।
ପୂର୍ବରୁ ଯୋଉଟା ସିବିଆଇ ତଦନ୍ତ କରିଛି, ସେଗୁଡ଼ା କଣ ସବୁ ସଫଳତା ମିଳିଛି ସିବିଆଇ?
ପ୍ରମାଣ ନଷ୍ଟ ହେଇଯାଏ ଯଦି ବିଳମ୍ବ ହେବ। Justice delayed means denied. SIT ତଦନ୍ତ ହଉ କି ସିବିଆଇ ହଉ, ଯଥାଶୀଘ୍ର କରିବା ଦରକାର। 4 ମାସ ଧରି ଯୋଉ ପୋଲିସ କରୁନାହିଁ, ସିବିଆଇ ଆସିଲେ କଣ ଏଇ ପୋଲିସଙ୍କ ସାହାଯ୍ୟ ନେବନି କି? ଯେଉଁଭଳି ଭାବରେ ପୁରୀରେ ହାଜତ ମୃତ୍ୟୁ ହେଲା, କଣ କହିଲେ ଏସପି? ଧସ୍ତାଧସ୍ତି ହେଇଛି, ଧସ୍ତାଧସ୍ତି। ସରକାର କଣ କଲେ? ହେଡକ୍ୱାର୍ଟରକୁ ବଦଳି କଲେ। ଆଜି କଣ ରିପୋର୍ଟ ଆସିଲା? Postmortem report. ସରକାର ଅନ୍ଧ ହେଇଯାଇଛି।
ଭାବରେ ଆମେ ଆଲୋଚନା କରୁଥିଲେ, ଆନ୍ଦୋଳନକୁ ଆଗକୁ ନିଆଯିବ ଏବଂ ରାଜ୍ୟରେ ଯେଉଁ ପ୍ରସଙ୍ଗ ରହିଛି ପରୀ ମାମଲା, ଏ ପରୀ ମାମଲାକୁ ନେଇକି ବିଜେପି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଆନ୍ଦୋଳନ କରୁଛି ଏବଂ ରାଜ୍ୟପାଳଙ୍କୁ ପୂର୍ବରୁ ବିଧାୟକ ଦଳ ପକ୍ଷରୁ ସ୍ମାରକପତ୍ର ଦିଆଯାଇଥିଲା। ଆଜି ମଧ୍ୟ ଏକ ସ୍ମାରକପତ୍ର ଦିଆଯିବ। ଏ ଧାରଣାସ୍ଥଳରୁ କିଛି ଏକ ପ୍ରତିନିଧି ଦଳ ସିଧାସଳଖ ଯିବେ, ରାଜ୍ୟପାଳଙ୍କୁ ଭେଟିବେ ଏବଂ ସ୍ମାରକପତ୍ର ଦେବେ। ଦୁଇଟି ଦାବି।
ଚିତ୍ତରଞ୍ଜନ, ବର୍ତ୍ତମାନ ନୟାଗଡ଼ ନାବାଳିକା ହତ୍ୟା ଘଟଣାକୁ ନେଇ ବର୍ତ୍ତମାନ ବିଜେପି ଆକ୍ସନ ମୁଡ୍ରେ। ଆମେ ସିଧାସଳଖ ଚିତ୍ର ଦେଖୁଥିଲୁ, ରାଜଭବନ ସମ୍ମୁଖରେ ବର୍ତ୍ତମାନ ବିଜେପି ବିକ୍ଷୋଭ କରୁଛି ଏବଂ ଦୁଇଟି ଦାବି ରଖୁଛନ୍ତି, ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ବିଜେପିର?
ଏ ଆନ୍ଦୋଳନ ପରେ ଗ୍ରାମାଞ୍ଚଳ ଏବଂ ଯେଉଁ ସମସ୍ତ ଜିଲ୍ଲାର ଯେଉଁ ସାଙ୍ଗଠନିକ 36ଟି ସାଙ୍ଗଠନିକ ଜିଲ୍ଲା ରହିଛି ବିଜେପିର, ଏଇ 36ଟି ସାଙ୍ଗଠନିକ ଜିଲ୍ଲାରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ, ଏହି ନିଷ୍ପତ୍ତି ହେଇଛି ଦଳ ପକ୍ଷରୁ। ସେଥିପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଇଛି। ଏହି ଆନ୍ଦୋଳନ ଆଜି ରାଜ୍ୟସ୍ତରୀୟ ଆନ୍ଦୋଳନ ପରେ ଏହାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନେବାକୁ ଦଳ ନିଷ୍ପତ୍ତି ନେଇଛି। କିନ୍ତୁ ଅପେକ୍ଷା ଆଗକୁ ଏହି ଆନ୍ଦୋଳନ କେତେ ତୀବ୍ର ରୂପ ନେଉଛି ଏବଂ କେତେ ଗ୍ରାଉଣ୍ଡରେ ପହଞ୍ଚି ତା ଉପରେ ସମସ୍ତ ନଜର ରହିଛି।
ଅର୍ଥାତ୍ ଯେପର୍ଯ୍ୟନ୍ତ ବିଜେପିର ଏଇ ଯେଉଁ ଦାବି ରହୁଛି ତା ପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ଯାହା ବିଜେପିର ନେତାମାନେ କହିଛନ୍ତି, ପୂର୍ବରୁ ମଧ୍ୟ ଗଣମାଧ୍ୟମରେ କହିଛନ୍ତି। ଆପଣ ଜାଣିଛନ୍ତି ଯିଏ ଆସିଥିଲେ ପୁରୀର ପ୍ରାର୍ଥୀ ଥିଲେ ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର, ସିଏ ମଧ୍ୟ ନୟାଗଡ଼ରେ ଜନଜାଗରଣ ଯାତ୍ରା କରିଛନ୍ତି। ତ ଏହିପରି ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନକୁ ଆହୁରି ଗ୍ରାଉଣ୍ଡକୁ ନେବା ପାଇଁ, ତୃଣମୂଳ ସ୍ତରକୁ ନେବା ପାଇଁ, ବ୍ୟାପକ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ ବିଜେପି ତାର ରଣନୀତି ପ୍ରସ୍ତୁତ କରିଛି।
ବିଲକୁଲ ଚିତ୍ତରଞ୍ଜନ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ କିଭଳି ଭାବେ ରାଜଭବନ ସମ୍ମୁଖରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି ଏବଂ ନୟାଗଡ଼ ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରୁଛି ଦଳ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର ଆପଣଙ୍କର ତମାମ ସୂଚନା ପାଇଁ।